ସମ୍ବିଧାନ ସଚେତନତା ଅଭିଯାନ ପରିକ୍ରମା ରଥକୁ ଗଣ୍ଡା ସମାଜ ବିକାଶ ପରିଷଦ ଉଲୁଣ୍ଡା ଆନୁକୂଲ୍ୟରେ ସମ୍ବର୍ଦ୍ଧିତ କରାଗଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଗଣ୍ଡା ସମାଜ ବିକାଶ ପରିଷଦ ଆନୁକୂଲ୍ୟରେ ସମ୍ବିଧାନ ସଚେତନତା ଅଭିଯାନ ପରିକ୍ରମା ରଥକୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧିତ କରାଯାଇ ଉଲୁଣ୍ଡା ସହର ପରିକ୍ରମା କରାଗଲା। ଏହି ସମ୍ବିଧାନ ସଚେତନତା ସଭାରେ ସମ୍ବିଧାନ ସଚେତନା ଅଭିଯାନ ପରିକ୍ରମା ରଥ ଦାୟିତ୍ୱରେ ଥିବା ଧୀମାନ ହିମାଂଶୁ ବିଭାର, ବରିଷ୍ଠ ସମାଜସେବୀ ତଥା ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷାବିତ୍ ଧୀମାନ ଅଚ୍ୟୁତ ଛତର, ସମାଜସେବୀ ଧୀମାନ ଅନିଲ ତାଣ୍ଡି, ଗଣ୍ଡା ସମାଜ ବିକାଶ ପରିଷଦ ଉଲୁଣ୍ଡା ସଭାପତି ଧୀମାନ ବୈଷ୍ଣବ ଚରଣ ତରାଇ, କାର୍ଯ୍ୟକାରୀ ସଭାପତି ଧୀମାନ ଗୋବିନ୍ଦ ଦାସ ତରାଇ, ସାଧାରଣ ସମ୍ପାଦକ ଧୀମାନ ଅରୁଣ ମହାନନ୍ଦ, କାର୍ଯ୍ୟକାରୀ ସମ୍ପାଦକ ଧୀମାନ ନାରାୟଣ ହରିପାଲ, ସହ ସମ୍ପାଦକ ଧୀମାନ ରାଜୁ ଲୁହା, ଦଳିତ ଆଦିବାସୀ ମିଳିତ ମଞ୍ଚ ସଭାପତି ଧୀମାନ ହରିଚରଣ ପାଲ, ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ନେତୃବୃନ୍ଦ ତଥା ସମାଜସେବୀ ତଥା ଶହ ଶହ ଆମ୍ବେଦକର ପ୍ରେମୀ ଉପସ୍ଥିତ ରହିଥିଲେ। ଏହି ସମ୍ବିଧାନ ସଚେତନତା ସଭାରେ ଧୀମାନ ହରିଚରଣ ପାଲ ସଭାପତିତ୍ୱ କରିଥିଲେ। ଧୀମାନ ନାରାୟଣ ହରିପାଲ ସଭା ପରିଚାଳନା କରିଥିଲେ। ଗୋବିନ୍ଦ ଦାସ ତରାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଅରୁଣ ମହାନନ୍ଦ, ହିମାଂଶୁ ବିଭାର, ଅଚ୍ୟୁତ ଛତର ପ୍ରମୁଖ ସମ୍ବିଧାନ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ସୋନପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।